ସରପଞ୍ଚ ରାଜଶ୍ରୀ ମହାପାତ୍ର କହୁଛି। ସେମାନଙ୍କ ଭିତରେ ଗୋଟେ ଆଧ୍ୟାତ୍ମିକ ଭାବ ସୃଷ୍ଟି ହେଉଛି ଆଉ ଗାଁର ଲୋକମାନେ, ସ୍ତ୍ରୀ ଲୋକ, ପୁରୁଷ ସମସ୍ତେ ଖୁସି। ସମସ୍ତେ ବି ଆସି ବନ୍ଦାପନା କରି ଜଗନ୍ନାଥଙ୍କୁ ଆହୁରି ଖୁସି ହେଉଛନ୍ତି। ଆମେ ବି ଆହୁରି ଖୁସି ହେଉଛୁ। ବହୁତ ବଢ଼ିଆ କାମ ଏଇଟା ହେଇଛି। ଆଉ ଲୋକମାନେ ଠିକ୍ ଭାବରେ ଗୁଆ, ଚାଉଳ, ଫୁଲ, ଦୀପ, ଧୂପ ସବୁ ବନ୍ଦାଣ କରୁଛନ୍ତି। ଆଉ ସବୁ ସମସ୍ତଙ୍କ ଭିତରେ ଉତ୍ସାହିତ ଅଛି, ସମସ୍ତଙ୍କ ଭାବ ସୃଷ୍ଟି ହେଉଛି।
ବସନ୍ତ କୁମାର ମହାପାତ୍ର, କନିମୂଳ ପଞ୍ଚାୟତ PS member, Bishanpur X sarpanch. ଜଗନ୍ନାଥଙ୍କର ଯେଉଁ ଅର୍ପଣ ରଥ, ଆମର ମନ୍ଦିର, ଜଗନ୍ନାଥ ମନ୍ଦିର ପରିକ୍ରମା ପାଇଁ ଅର୍ପଣ ରଥ ବୁଲୁଛି ଏବଂ ଲୋକମାନଙ୍କର ବହୁତ ଉତ୍ସାହ ଏବଂ ଆଗ୍ରହର ସହିତ ସମସ୍ତେ ସ୍ୱାଗତ ଜଣାଉଛନ୍ତି ଏବଂ ଠାକୁରଙ୍କୁ ଏବଂ ଚାଉଳ, ଗୁଆ, ନଡ଼ିଆ ଇତ୍ୟାଦି ସବୁ ଦାନ କରୁଛନ୍ତି ଏବଂ ଏ ମହାସମାରୋହରେ ପାଳନ କରାଯାଉଛି। ବହୁତ ଲୋକ ଏଠି ଉତ୍ସାହର ସହିତ ଅପେକ୍ଷା କରି ରହିଛନ୍ତି ଘର ଦ୍ୱାର ମୁହଁରେ। ଲୋକମାନଙ୍କ ଭିତରେ ଅନେକ ଗୋଟେ ଅଲଗା ପ୍ରକାର ଭାବ ସୃଷ୍ଟି ହେଉଛି ଏବଂ ଆମେମାନେ ସେତେ ଦେଖିକି ଆମକୁ ମଧ୍ୟ ବହୁତ ଆନନ୍ଦିତ ଆମେମାନେ ଏବଂ ସମସ୍ତ ଆମର ଜଗନ୍ନାଥ ପ୍ରେମୀ ଏବଂ ସମସ୍ତେ ଆମେ ଜଗନ୍ନାଥଙ୍କୁ, ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ, ସମସ୍ତଙ୍କର ମଙ୍ଗଳ ହେଉ, ଏ ଜାତିର ମଙ୍ଗଳ ହେଉ, ଏ ଲୋକ ସମାଜର ମଙ୍ଗଳ ହେଉ, ସମସ୍ତେ ଭଲରେ ଥାଆନ୍ତୁ, ଆମର ଏତିକି କାମନା କରୁଛୁ।
ଜୋନ୍ର ଜିଲ୍ଲା ପରିଷଦ ରଞ୍ଜିତା ସିଂ। ମୁଁ ବିଭିନ୍ନ, ଆମର ତ ଚାରିଟା ଜୋନ୍ ଅଛି, ପ୍ରତ୍ୟେକ ଜୋନ୍ରେ ବୁଲିକି ଦେଖି ସାରିଲା ପରେ ବ୍ଲକର ବିଭିନ୍ନ ସ୍ଥାନରେ ମଧ୍ୟ ଆଜି ଅର୍ପଣ ରଥ ବୁଲୁଛି। ବହୁତ ଆଡ଼େ ଦେଖିଛି। ଆଜି ବିଶେଷ କରିକି ସବୁଠୁ ଖୁସି ଲାଗୁଛି ଯେ ଆଜି ମୁଁ ମୋ ନିଜ ପଞ୍ଚାୟତରେ, ଯେଉଁ ପଞ୍ଚାୟତରେ କି ମୁଁ ଆଜି ମାନେ ଜିଲ୍ଲା ପରିଷଦ ଅଛି, ସେଇ ପଞ୍ଚାୟତରେ, କନ୍ୟାମୂଳ ପଞ୍ଚାୟତରେ ଆଜି ଅର୍ପଣ ରଥ ବୁଲୁଛି। ଲୋକମାନଙ୍କର ଏତେ ଗାଧୋଇକି, ଏତେ ଆଗ୍ରହ ସହିତ ସ୍ୱୟଂ ଜଗନ୍ନାଥଙ୍କୁ ସେମାନେ ଖୁସି ସ୍ୱଇଚ୍ଛାରେ ଆସି ଚାଉଳ ମୁଠେ ଆଉ ଗୁଆ ଗୋଟେ, ପଇସା କିଏ 5 ଟଙ୍କା ହଉ, ଟଙ୍କାଟାଏ ହଉ, 2 ଟଙ୍କା ହଉ ବି ଆଣିକି ଦେଉଛନ୍ତି। ଖୁସି ମନରେ ସେମାନେ ଆଳତି କରୁଛନ୍ତି। କାହା ଆଖିରେ ଲୁହ ବି ମଧ୍ୟ ରହୁନାହିଁ। ସେମାନେ ସମସ୍ତେ ହାତ ଟେକିକି ସମସ୍ତେ କହିଚାଲିଛନ୍ତି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।